ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ ବିଧାୟକ।
ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହେଇଛି। ଯାହା ଆପଣମାନେ ଜାଣନ୍ତି, ମୋର ସଦାବେଳେ ଲକ୍ଷ୍ୟ ରହିଛି ମୋ ମାଆମାନଙ୍କର, ମୋ ଭଉଣୀମାନଙ୍କର, ମୋ ଗୁରୁଜନମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତରେ ହୋଇଥିବା ନବନିର୍ମିତ ମିଶନ ଶକ୍ତି ଗୃହକୁ ବୁଧବାର ଅପରାହ୍ନରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୁମାରସ୍ୱରମ ମନ୍ଦିର ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ମହିଳାଙ୍କ ବିକାଶ ପାଇଁ 100% ସହଯୋଗ ରହିବ ଏବଂ ମହିଳାମାନଙ୍କ କାର୍ଯ୍ୟ କରିବା ତରିକାକୁ ସେ ବହୁ ପ୍ରଶଂସା କରିଥିଲେ। ଏଥିସହ ସବୁବେଳେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବା ସହ ନିର୍ବାଚନ ମଣ୍ଡଳୀର 50 ଭାଗ ବିକାଶମୂଳକ କାର୍ଯ୍ୟ ମହିଳାମାନଙ୍କ ଦ୍ୱାରା କରାଯିବ ବୋଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଥିଲେ।
ଆଜି ଯଶୁଆପୁର ଗ୍ରାମ ପଞ୍ଚାୟତଠାରେ ଆମର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହେଇଛି ଏବଂ ତା ସହିତ ମାଆମାନଙ୍କର ଯେଉଁ ଦାବି ରହିଥିଲା, ତା ବିଷୟରେ ଆଲୋଚନା ହେଇଛି। ତାଙ୍କୁ ଏଇ ମିଶନ ଶକ୍ତି ଗୃହ ଉପରେ, ଯେହେତୁ ଏଠି ଗଭର୍ଣ୍ଣମେଣ୍ଟ ଜାଗାର କମ୍ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ନାହିଁ କହିବାକୁ ଗଲେ, ତ ଏଇ ମିଶନ ଶକ୍ତି ଗୃହ ଉପରେ ତାଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ପାଇଁ ଗୋଟେ ଡିମାଣ୍ଡ ଥିଲା। ତାକୁ ମଧ୍ୟ ମୁଁ ଆଜି କହିଛି, ମୁଁ ତାକୁ ତୁରନ୍ତ ଆଜି ମଧ୍ୟ ତାଙ୍କ ସାମ୍ନାରେ ଡିକ୍ଲେୟାର କରିଛି ଏବଂ ତାକୁ ମାସେ ଭିତରେ ଯେମିତି, କାହିଁକିନା ଫାଇଲ୍ ପ୍ରୋସେସ୍ ଟାଇମ୍ ଲାଗେ, ମାସେ ଭିତରେ ଯେମିତି ସେ କାମ ଷ୍ଟାର୍ଟ ହେବ, ତାଙ୍କୁ ମଧ୍ୟ ମୁଁ କହିକି ଏଠି ନିର୍ଦ୍ଦେଶ ମଧ୍ୟ ଦେଇଦେଇଛି ଆମର ଅଫିସିଆଲ ପ୍ରୋସେସ୍ ହିସାବରେ।
ଏଥିସହ ଅନ୍ୟମାନଙ୍କ ମଧ୍ୟରେ ସଭାରେ ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସମିତି ସଭ୍ୟ ରଶ୍ମି ରଞ୍ଜନ ଭଟ୍ଟ, ସରସ୍ୱତୀପୁର ପଞ୍ଚାୟତ ସମିତି ସଭ୍ୟ ସୁଦର୍ଶନ ପ୍ରଧାନ, ଯଶୁଆପୁର ପଞ୍ଚାୟତ ସ୍ତରୀୟ ସଂଘ ସଭାନେତ୍ରୀ ଲିପିକା ମହାପାତ୍ର, ସମ୍ପାଦିକା ରଶ୍ମିତା ମହାନ୍ତି, ମହିଳା ନେତ୍ରୀ ଝୁନା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିବା ବେଳେ ମିଶନ ଶକ୍ତି ପକ୍ଷରୁ ଫୁଲତୋଡ଼ା, ଉତ୍ତରୀୟ ଦେଇ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ସ୍ୱାଗତ କରାଯାଇଥିଲା।
ଯଶପୁର ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ରହି ଆମମାନଙ୍କୁ ମହିଳାମାନଙ୍କର କିଭଳି ସ୍ୱାବଲମ୍ବୀ ହୋଇପାରିବେ, ଜୀବନ ଜୀବିକାର କିଭଳି ଭାବରେ ବିକାଶ ହେବ, ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆଣିଛନ୍ତି ମିଶନ ଶକ୍ତିର ମାଆମାନଙ୍କୁ ନେଇ କିଭଳି ଭାବରେ ଗ୍ରାମାଞ୍ଚଳରୁ ଆମର ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, ଗ୍ରାମାଞ୍ଚଳରେ ଯେଉଁ ଦରିଦ୍ର ପରିବାର ଅଛି ତାକୁ କିଭଳି ଭାବରେ ସ୍ୱାବଲମ୍ବୀ କରି ଆଗକୁ ନେବେ, ଜୀବନ ଜୀବିକାର କିଭଳି ଭାବରେ ବିକାଶ ହେବ, ରାଜନୈତିକ କ୍ଷେତ୍ରରେ ସମକକ୍ଷ ହେବେ। ଯଦି ବା 50% ଆମର ଅଛି, ବର୍ତ୍ତମାନ ଦେଖନ୍ତୁ ଆମର 30ଟା ଜିଲ୍ଲାରେ 30ଟା ଜିଲ୍ଲା ପରିଷଦ ମହିଳା ଆସନ ଗ୍ରହଣ କରିଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।